ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 20 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଚାଉଳ ଦୁର୍ନୀତିରେ ବନ୍ଧା ହେବେ କର୍ପଟଦାର। ଚାଉଳ ଯୋଗାଣରେ ହେରଫେର ଖବର ପ୍ରସାରଣ ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର। ବସ୍ତାରୁ ଚାଉଳ ଗାୟବ ଘଟଣାରେ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ବସ୍ତାରୁ କାହିଁକି ଚାଉଳ କମୁଛି, ଏହାର ତଦନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ଚାଉଳ ଗୋଦାମରେ ଅଚାନକ ଚଢ଼ାଉ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖାଲି ଏତିକି ନୁହେଁ, ଚାଉଳ ନେଇଥିବା ଗାଡ଼ିରେ ମଧ୍ୟ ଜିପିଏସ୍ ଲଗାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚାଉଳ ଚୋରିର କର୍ପଟଦାରଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ଏବଂ ତତ୍ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ଦିନ ଅବପାତରେ ପରିଣତ ହୋଇଛି। ଗୋପାଳପୁର ପାଖରୁ ଏହି ଲଘୁଚାପ ମାତ୍ର 100 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ତେବେ ଏହା ପଶ୍ଚିମ ମୁହାଁ ହେବା ସହିତ ଓଡ଼ିଶା ଉପର ଦେଇ ଗତି କରିବ। ଓଡ଼ିଶା ଉପରେ ଗତି କରିବା ସମୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ହେବ। କିଛି ଜିଲ୍ଲାରେ ମୂଷଳଧାରର ବର୍ଷା ହୋଇପାରେ। ସୂଚନା ଅନୁସାରେ 10 ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ଏହା ସହିତ ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଲା ଯୁଦ୍ଧ ସାମଗ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ମିଳିଛି ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏ ନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି, ଏହା ଜଣାପଡ଼ିନି। ଏହା କଳା ପଡ଼ି ଯାଇଥିବା ସେ କହିଛନ୍ତି। ରତ୍ନଭଣ୍ଡାର ଭିତରେ ଚାରୋଟି ଆଲମାରି ଏବଂ ତିନୋଟି ସିନ୍ଦୁକ ଥିବା ସେ କହିଛନ୍ତି। ଏହାଛଡ଼ା ଭିତର ରତ୍ନଭଣ୍ଡାରରେ ଠାକୁର ରଖିବା ଖଟୁଲି ମଧ୍ୟ ରହିଛି। ସମସ୍ତ ସାମଗ୍ରୀକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଛି। କପିଳେନ୍ଦ୍ର ଦେବଙ୍କ ଅମଳରେ ଦକ୍ଷିଣତ୍ୟ ବିଜୟ ବେଳେ 16ଟି ହାତୀରେ ରତ୍ନ ଅଳଙ୍କାର ବୋହି ଆଣିଥିଲେ ରାଜା। ଏସବୁ ସମ୍ପତ୍ତିକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟି ଦେଇଥିବା କିମ୍ବଦନ୍ତୀ ରହିଛି। ପରବର୍ତ୍ତୀ ଖବର, 21 ତାରିଖରେ ସର୍ବଦଳୀୟ ବୈଠକ। 22 ତାରିଖରେ ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ 21 ତାରିଖରେ ବସିବ ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି। 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହା ହେଉଛି ପ୍ରଥମ ବଜେଟ୍। ସର୍ବଦଳୀୟ ବୈଠକ ପୂର୍ବରୁ ନିଯୁକ୍ତି ହେବେ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ। ତେବେ କାହାକୁ ଏହି ପଦବୀ ମିଳିବ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଥିବା ଜଣାପଡ଼ିଛି। ସେହିପରି ଫାଙ୍କା ଥିବା ଉପବାଚସ୍ପତି ପଦ ପାଇଁ ଆସନ୍ତା 23 ତାରିଖରେ ନାମାଙ୍କନ ଦାଖଲ କରାଯିବ। 24ରେ ଫଳାଫଳ ଘୋଷଣା କରାଯିବ। ପରବର୍ତ୍ତୀ ଖବର, କଟକରେ ଉଠା ଦୋକାନୀମାନେ ଦେବେ ୟୁଜର୍ସ ଫି। ପ୍ରତି ଉଠା ଦୋକାନୀଙ୍କଠାରୁ ଆଦାୟ କରାଯିବ ୟୁଜର୍ସ ଫି। ପରୋକ୍ଷରେ ଏହି ଫି ଦ୍ୱାରା ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ। ସିଏମ୍ସି କାଉନସିଲ ମିଟିଂରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ନେଇ ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ। ସେହିପରି ବର୍ଷାକୁ ଦୃଷ୍ଟିରେ ରଖି କଟକର ସମସ୍ତ ଇଞ୍ଜିନିୟରମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଏହା ସହିତ ରାସ୍ତାରୁ ବୁଲା ଗାଈଗୋରୁ, ଷଣ୍ଢ, କୁକୁରଙ୍କୁ ହଟାଇବାକୁ ସ୍ୱତନ୍ତ୍ର ପ୍ଲାନ ପ୍ରସ୍ତୁତ କରିଛି ସିଏମ୍ସି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ମେଧା ତାଲିକା। 2024-25 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ନିମନ୍ତେ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆଜି 20 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 1 ଠାରୁ ପାଠପଢ଼ା ଆରମ୍ଭ କରାଯିବ। ତେବେ ଆଜି ଅପରାହ୍ନ 11ଟା 45ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସାମ୍ସ ପୋର୍ଟାଲ ମାଧ୍ୟମରେ ସିଲେକ୍ସନ ଜାଣିପାରିବେ ଛାତ୍ରଛାତ୍ରୀ। ଏଥିରେ ମନୋନୀତ ଛାତ୍ରଛାତ୍ରୀମାନେ 22 ତାରିଖରୁ 27 ତାରିଖ ମଧ୍ୟରେ ସନ୍ଧ୍ୟା 6ଟାରେ ନାମ ଲେଖାଇ ପାରିବେ। ଅଗଷ୍ଟ 5 ତାରିଖ ଅପରାହ୍ନ 3ଟାରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା।
ନିଖିଳ ଓଡ଼ିଶା ଠିକାଦାର ମହାସଂଘକୁ ବିଜେଡି ସରକାର ଧୋକା ଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 25 ବର୍ଷ ହେବ ଓଡ଼ିଶାର କାମକୁ ଅନ୍ୟ ରାଜ୍ୟର ଠିକାଦାରଙ୍କୁ ଦେଇ ଓଡ଼ିଶାର ଠିକାଦାରମାନଙ୍କ ସହିତ ଛଳନା କରାଯାଇଥିବା ଠିକାଦାର ସଂଘ ପକ୍ଷରୁ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ସଂଘ ପକ୍ଷରୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏତଲା ଦିଆଯାଇଛି। ପୂର୍ବ ବିଜେଡି ସରକାର ଠିକାଦାରଙ୍କ ଦାବିକୁ ପୂରଣ କରିବାକୁ କମିଟି ଗଢ଼ିଥିବା ବେଳେ ଏହି କମିଟିରେ ଥିବା ସଦସ୍ୟମାନେ ଚୁପ୍ ବସିଥିଲେ। ତେଣୁ ଏହି କମିଟିରେ ଥିବା ସମସ୍ତ ମନ୍ତ୍ରୀମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରି ଠିକାଦାର ସଂଘ ଏତଲା ଦେଇଛି। ସଂଘର ସଭାପତି ପ୍ରଭାତ ଦାସ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଖୋଜା ହେବେ ନକଲି ଶିକ୍ଷକ। ନକଲି ଶିକ୍ଷକଙ୍କ ହାତରେ ମୟୂରଭଞ୍ଜର ଭବିଷ୍ୟତ। ଜିଲ୍ଲାର ବହୁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ନକଲି ଶିକ୍ଷକ। 2 ବର୍ଷ ତଳେ ଏହି ଅଭିଯୋଗ ଆସିବା ପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜିଲ୍ଲାରେ କାର୍ଯ୍ୟରତ ଅନେକ ନକଲି ଶିକ୍ଷକଙ୍କ ତାଲିକା ସାମ୍ନାକୁ ଆସିଥିଲା। ହେଲେ ଯାଞ୍ଚ ପ୍ରକ୍ରିୟା ଆଗକୁ ବଢ଼ିନଥିଲା କିମ୍ବା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଇରଙ୍ଗପୁର, ଯଶୀପୁର, ଠାକୁରମୁଣ୍ଡା, ଏହା ସହିତ ବିଶୋଇ, ବାଙ୍ଗିରିପୋଷି, ଗୋବିନ୍ଦପୁର, ଖୁଣ୍ଟା, ଉଦଳା ବ୍ଲକରେ ଅନେକ ନକଲି ଶିକ୍ଷକ ଥିବା ଅଭିଯୋଗ ହେବା ପରେ ମୟୂରଭଞ୍ଜ ଜିଲ୍ଲାପାଳ ଏନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 29 ଜଣ ଶିକ୍ଷକଙ୍କ ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, 22 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା ଜୁଲାଇ 22 ତାରିଖ ସୋମବାରଠାରୁ ଆରମ୍ଭ ହେଉଛି। ତେଣୁ ସେହିଦିନ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଲୋକଙ୍କ ଅବଗତି ନିମନ୍ତେ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିକାଶ ପଥରେ ନେବାରେ କୌଣସି ସୁଯୋଗ ଛଡ଼ାଯିବ ନାହିଁ, କହିଲେ ଜେପି ନଡ୍ଡା। ଓଡ଼ିଶାର ବିକାଶ ପାଇଁ ବିଜେଡି ସବୁବେଳେ ଉଦ୍ୟମ ଜାରି ରଖିବ। ରାଜ୍ୟକୁ ବିକାଶ ପଥରେ ନେବାରେ କୌଣସି ସୁଯୋଗ ଛାଡ଼ିବ ନାହିଁ ବିଜେପି। ଭାରତୀୟ ଜନତା ପାର୍ଟି ବିଜେପିର ପୁରୀରେ କାର୍ଯ୍ୟକାରିଣୀ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହା କହିଛନ୍ତି। ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ବିପୁଳ ସମର୍ଥନ ଦେଇଛନ୍ତି। ଏଥିପାଇଁ ଶ୍ରୀ ନଡ୍ଡା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ସେବା କରିବାକୁ ସୁଯୋଗ ଦେଇଥିବାରୁ ପ୍ରଣାମ କରିଛନ୍ତି। ଏହା ସହିତ ରାଜ୍ୟରେ ଏନଡିଏ ସରକାର ଆସିବା ପରେ ସମସ୍ତ ପ୍ରକାର ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରାଯିବ। କୌଣସି ବି ସୁଯୋଗ ଛଡ଼ାଯିବ ନାହିଁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ସୁଯୋଗ ରହିଛି ଆମ ପାଖରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅନୁଭବ ହାଜର ହେଲେ ବର୍ଷା ଆସିଲେନି। କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି, କିନ୍ତୁ ଆସିଲେନି ବର୍ଷା, ଯାହାକୁ ନେଇ ଅନୁଭବ ଅସନ୍ତୋଷ ପ୍ରକଟ କରିଛନ୍ତି। ଘରୋଇ ହିଂସା ଏବଂ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି ବର୍ଷା ଯେଉଁ ମାମଲା ଦାଏର କରିଥିଲେ, ଏହାର ଶୁଣାଣି ହୋଇଛି। କିନ୍ତୁ ନିଜର ପକ୍ଷ ରଖିବାକୁ ବର୍ଷା କୋର୍ଟକୁ ଆସିଲେ ନାହିଁ। ଶୁକ୍ରବାର ଦିନ ଜେଏମ୍ଏଫ୍ସି କୋର୍ଟରେ ନିଜର ପକ୍ଷ ରଖିଛନ୍ତି ଅନୁଭବ। ଗଣମାଧ୍ୟମ ଆଗରେ ସେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ଆସିଛି। ବିନା କୌଣସି କାରଣରେ କେବଳ ତାଙ୍କୁ ହଇରାଣ କରିବାକୁ ଏଭଳି ଉଦ୍ଦେଶ୍ୟ ରଖି ମାମଲା ଦାଏର କରାଯାଇଛି ବୋଲି ବର୍ଷାଙ୍କୁ ଆକ୍ଷେପ କରି କହିଛନ୍ତି ଅନୁଭବ। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟ ବିବାଦ ତୁରନ୍ତ ସମାଧାନ କରିବାକୁ ଦାବି କରୁଛନ୍ତି କଂଗ୍ରେସ। ବିଧାନସଭାର ପ୍ରଥମ ଅଧିବେଶନ 22 ତାରିଖରେ ଆରମ୍ଭ ହେବ। ତେବେ ଏହି ବିଧାନସଭା ଅଧିବେଶନରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ଦୀର୍ଘ ବର୍ଷ ହେବ ଲାଗି ରହିଥିବା ବିବାଦର ସମାଧାନ ଦାବି କରିବ କଂଗ୍ରେସ। ମହାନଦୀ ହେଉ କିମ୍ବା କୋଟିଆ କିମ୍ବା ପୋଲାଭରମ, ଏସବୁ ବିବାଦର ତୁରନ୍ତ ସମାଧାନ ହେବା ଦରକାର। ଏବେ ଛତିଶଗଡ଼ ସମେତ ଓଡ଼ିଶା ବିଜେପି ସରକାର ପାଇଛି। ଆନ୍ଧ୍ର ଏବଂ କେନ୍ଦ୍ରରେ ମଧ୍ୟ ଏନଡିଏ ସରକାର ରହିଛି। ତେଣୁ ବିଜେପି ସବୁବେଳେ ଡବଲ ଇଞ୍ଜିନ ସରକାର କହୁଥିବା ବେଳେ ସେମାନଙ୍କ ପାଖରେ ଟ୍ରିପଲ ଇଞ୍ଜିନ ସରକାର ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସର୍ବଦଳୀୟ କମିଟି ଗଠନ ହେଉ ଏବଂ ଓଡ଼ିଶା ଚାରିପଟରେ ଥିବା ସମସ୍ତ ବିବାଦକୁ ଶୀଘ୍ର ସମାଧାନ କରିବାକୁ ତାରାପ୍ରସାଦ ବାହିନୀପତି କହିଛନ୍ତି। ପରବର୍ତ୍ତୀ ଖବର, ବର୍ଷାରେ କାଲିମେଳା ମାଲକାନଗିରି ଯାତାୟାତ ଠପ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଶୁକ୍ରବାର ଦିନ କାଲିମେଳା ଅଞ୍ଚଳରେ 80 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ରାତିଠାରୁ ଏହି ବର୍ଷା ଜାରି ରହିଛି।
ତେବେ ତୁହାକୁ ତୁହା ବର୍ଷା ଫଳରେ ଏବେ ରାସ୍ତାଘାଟ ବୁଡ଼ିଛି। ଲଗାଣ ବର୍ଷା ଯୋଗୁଁ 326 ଜାତୀୟ ରାଜପଥର ତିନୋଟି ସ୍ଥାନରେ ଥିବା ପୋଲଗୁଡ଼ିକ ବୁଡ଼ି ଯାଇଛି। ଏହାଫଳରେ କାଲିମେଳା ଏବଂ ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼କୁ ନିୟନ୍ତ୍ରଣ କରିପାରିବେ କି ମୋହନ ସରକାର? ମହଙ୍ଗା ମହାମାରୀରେ ଏବେ ସାଧାରଣ ଜନତା କଲବଲ। ଗତ ଅର୍ଦ୍ଧବର୍ଷରୁ ଅଧିକ ଦିନ ହେଲା ଓଡ଼ିଶା ମାର୍କେଟରେ ଡବଲ ହେଇଯାଇଛି ଅନେକ ପରିବା। ଦେଶରେ ମହଙ୍ଗା ଖାଉଟି ସାମଗ୍ରୀ ତାଲିକାରେ କ୍ରମାଗତ ଭାବରେ ଆମ ରାଜ୍ୟ 1 ନମ୍ବର ସ୍ଥାନ ଅତିକ୍ରମ କରିଛି। ନିକଟରେ ଭାରତ ସରକାରଙ୍କର ପରିସଂଖ୍ୟନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟର ରିପୋର୍ଟ ପ୍ରକାଶ ପାଇଛି। ତଥ୍ୟ ଅନୁସାରେ ଜୁନ୍ 2024ରେ ଓଡ଼ିଶାର ଖାଉଟି ମୁଦ୍ରାସ୍ଫୀତି ହାର 7.22% ରହିଛି। ଓଡ଼ିଶା ପଛକୁ ବିହାର, ଏହା ସହିତ କର୍ଣ୍ଣାଟକ ମଧ୍ୟ ଏହା ପଛକୁ ରହିଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ସହିତ ଅଟା, ଚାଉଳ, ତେଲ, ଡାଲି ଆଦି ଦର ମଧ୍ୟ ବଢ଼ିବାରେ ଲାଗିଛି। ଆଳୁ, ପିଆଜ ଅଧା ସେଞ୍ଚୁରୀ ମାରିଥିବା ବେଳେ ପନିପରିବା କିଲୋ ପ୍ରତି ଶତକ ମାରିବାକୁ ବସିଲାଣି। ତେବେ ଏହି ଦରଦାମକୁ ନିୟନ୍ତ୍ରଣ କରିପାରିବେ ତ ମୋହନ ସରକାର? ଏ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। କେବେ ହେବ ଦରଦାମ ନିୟନ୍ତ୍ରଣ, ଏ ନେଇ ଅପେକ୍ଷା ରହିଛି। ପରବର୍ତ୍ତୀ ଖବର, ଭର୍ତ୍ତୃହରି ମହତାବଙ୍କ ବଡ଼ ବୟାନ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନ ପରେ ଦୁର୍ନୀତିଖୋରଙ୍କ ଛାତିରେ ଛନକା ପଶିଛି। ରତ୍ନଭଣ୍ଡାର ଚାବି ହଜିବା, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନିୟମିତତାରେ ସମ୍ପୃକ୍ତ ନେତା ଓ ଅଫିସର କାହାର କେତେବେଳେ ପାଳି ପଡ଼ିବ, ଏ ନେଇ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଥାଳିଆମାନଙ୍କୁ ଜେଲରେ ଭର୍ତ୍ତି କରାଯିବ, ଜେଲରେ କୋଠରୀ ସଂଖ୍ୟା ବଢ଼ାନ୍ତୁ ଓ ଏଥିପାଇଁ ବଜେଟରେ ବ୍ୟୟବରାଦ କରନ୍ତୁ ବୋଲି ଭର୍ତ୍ତୃହରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ବିଷୟ ଏବେ ଚର୍ଚ୍ଚା ପାଲଟିଛି। ପରବର୍ତ୍ତୀ ଖବର, ଭୋଜନାଳୟରେ ଲାଗିବ ମାଲିକଙ୍କ ନାମ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଦିନ ଏକ ନୂଆ ନିୟମ ଆଣିଛନ୍ତି। ରାଜ୍ୟରେ ଥିବା ସମସ୍ତ ଖାଦ୍ୟ ଦୋକାନ ଗୁଡ଼ିକରେ ଏଣିକି ମାଲିକଙ୍କ ନାମ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନିର୍ଦ୍ଦେଶନାମା ଅନୁସାରେ ପ୍ରତ୍ୟେକ ଖାଦ୍ୟ ଦୋକାନ କିମ୍ବା କାର୍ଟରେ ମାଲିକମାନଙ୍କର ନାମ ବୋର୍ଡରେ ଲେଖିବାକୁ ପଡ଼ିବ। କନୁଆର ତୀର୍ଥଯାତ୍ରୀଙ୍କ ପବିତ୍ରତା ରକ୍ଷା କରିବାକୁ ଏପରି ନିର୍ଦ୍ଦେଶ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଭୋଜନାଳୟ, ରେଷ୍ଟୁରାଣ୍ଟ ହେଉ କିମ୍ବା ରାସ୍ତା କଡ଼ରେ ଥିବା ଢାବା କିମ୍ବା ଖାଦ୍ୟ କୋର୍ଟରେ ଏଥିରେ ଏବେ ମାଲିକଙ୍କ ନାମ ପ୍ରଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାମିନ ପ୍ରତ୍ୟାଖ୍ୟାନ ଗ୍ରହଣୀୟ ନୁହେଁ। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଏକ କଥା ଉପରେ ଜୋରେ ଚର୍ଚ୍ଚା ଦେଇଛନ୍ତି। ଅପରାଧିକ ଆଇନର ଗମ୍ଭୀରତା ସତ୍ତ୍ୱେ ଅନିଶ୍ଚିତ ସମୟ ପାଇଁ ଜାମିନକୁ ପ୍ରତ୍ୟାଖ୍ୟାନ କରିବା ଏହା ସ୍ୱୀକାର କରାଯିବ ନାହିଁ। କୋର୍ଟ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 11 ମହତ୍ତ୍ୱପୂର୍ଣ୍ଣ ସତ୍ୟକୁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ଟିକାକରଣ ମାଗଣା ପରେ ମଧ୍ୟ ଭାରତ ପଛରେ। ଦେଶରେ ଇଣ୍ଡିଆଜ ୟୁନିଭର୍ସାଲ ପ୍ରୋଗ୍ରାମ ଦ୍ୱାରା ଶିଶୁମାନଙ୍କୁ ଭିନ୍ନ ଭିନ୍ନ 12ଟି ରୋଗର ଟିକାକରଣ ମାଗଣା ଟିକା ଦେବାର ବ୍ୟବସ୍ଥା ରହିଛି। ତଥାପି ଭାରତ ପଛରେ ପଡ଼ିଛି। ଟିକାକରଣ ପ୍ରତି ବିମୁଖ ଦେଶର ତାଲିକାରେ ଭାରତ ଏବେ ସ୍ଥାନ ପାଇଛି। ଶିଶୁମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ମାଗଣା ଟିକାକରଣ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଗତ 12 ବର୍ଷରେ ପ୍ରାୟ 16 ଲକ୍ଷ ଶିଶୁ ଟିକା ନେଇନାହାନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ରିପୋର୍ଟ ଆସିବା ଦ୍ୱାରା ଏବେ ଭାରତରେ ଅସନ୍ତୋଷ ଅଧିକ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଇଭି କାର୍ କିଣିଲେ ସରକାର ଦେବେ ଅଧିକ ସବସିଡି। ଉତ୍ତରପ୍ରଦେଶର ଯୋଗୀ ସରକାର ହାଇବ୍ରିଡ୍ ଯାନଗୁଡ଼ିକର ସଡ଼କ ଟିକସ ଛାଡ଼ କରି ଦେଇଛନ୍ତି, ଯାହାପରେ ଏବେ ହାଇବ୍ରିଡ୍ କାର ସଂଖ୍ୟା ବୃଦ୍ଧି ଘଟିଛି। କିନ୍ତୁ ବର୍ତ୍ତମାନ ସରକାର ଲୋକଙ୍କୁ ଆଉ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ବୈଦ୍ୟୁତିକ ଯାନ କ୍ରୟ ଉପରେ ଅଧିକ ସବସିଡି ବୃଦ୍ଧି କରାଯାଇଛି। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ଉପରେ 5000 ଟଙ୍କା ଏବଂ ଚାରିଚକିଆ ଯାନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି ଉତ୍ତରପ୍ରଦେଶରେ। ତେବେ ଏହାକୁ ବୃଦ୍ଧି ମଧ୍ୟ କରାଯିବ, ନିକଟରେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱକୁ ନାକରେ କନ୍ଦାଇଲା ମାଇକ୍ରୋସଫ୍ଟ। ଗତକାଲି ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହୋଇଥିଲା, ଯାହାଦ୍ୱାରା ପୁରା ଦୁନିଆରେ ଏୟାରଲାଇନ୍, ଟିଭି ବା ଟେଲିକମ୍ ସିଷ୍ଟମ, ବ୍ୟାଙ୍କିଂ ସିଷ୍ଟମ, ବିଭିନ୍ନ କର୍ପୋରେଟର କମ୍ପାନୀମାନଙ୍କର କାମ ପ୍ରଭାବିତ ହୋଇଥିଲା।
ମାଇକ୍ରୋସଫ୍ଟର ଅପରେଟିଂ ସିଷ୍ଟମରେ ବୈଷୟିକ ତ୍ରୁଟି ସମଗ୍ର ବିଶ୍ୱରେ ଦେଖାଦେଇଛି ସମସ୍ୟା। ଆମେରିକାଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହୋଇଥିଲା। ତେବେ ମାଇକ୍ରୋସଫ୍ଟ କମ୍ପାନୀ କହିଛନ୍ତି, ସର୍ଭର ଡାଉନ୍ ହେତୁ ମାଇକ୍ରୋସଫ୍ଟର 365 ସେବା ପ୍ରଭାବିତ ହୋଇଛି। ମାଇକ୍ରୋସଫ୍ଟ ସହିତ କାମ କରୁଥିବା ସମସ୍ତ କମ୍ପାନୀର କାମ ଏବେ ଅଟକି ଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଧରାପଡ଼ିଲା ଅଲକାଇଦା ଆତଙ୍କବାଦୀ। ପାକିସ୍ତାନର ପୋଲିସକୁ ବଡ଼ ସଫଳତା ମିଳିଛି। ପଞ୍ଜାବର ଆତଙ୍କବାଦୀ ନିରୋଧୀ ବିଭାଗ ଅଲକାଇଦା ପ୍ରମୁଖ ସଦସ୍ୟ ଅମିନ ଉଲ ହକକୁ ଶୁକ୍ରବାର ଦିନ ଗିରଫ କରିଛି। ହକ୍ ନିହତ ଆତଙ୍କବାଦୀ ଓସାମା ବିନ୍ ଲାଡେନର ଘନିଷ୍ଠ ସହଯୋଗୀ ଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଆହୁରି ଉଗ୍ର ହେଲା ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ସରକାରୀ ଚାକିରିରେ ସଂରକ୍ଷଣ ବ୍ୟବସ୍ଥାରେ ସୁଧାର ଦାବିରେ ବାଂଲାଦେଶରେ ଜାରି ରହିଛି ବିକ୍ଷୋଭ, ଯାହା ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଏହା ମଧ୍ୟ ଶୁକ୍ରବାର ଦିନ ପୁଣି ଥରେ ପୋଲିସ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରକୃତରେ ବିକ୍ଷୋଭକାରୀ ଛାତ୍ରମାନେ ବାଂଲାଦେଶର ଜେଲକୁ ଆକ୍ରମଣ କରିଛନ୍ତି। ଫଳରେ ଜେଲରେ ଥିବା ଅନେକ କଏଦୀ ଖସି ପଳାଇଛନ୍ତି। ପୋଲିସ ଅଧିକାରୀ କହିଛନ୍ତି, ବିକ୍ଷୋଭକାରୀ ଜେଲରେ ନିଆଁ ଲଗାଇ ମଧ୍ୟ ଦେଇଛନ୍ତି। ହିଂସାକୁ ଦେଖି ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ହରାଇଲା ଭାରତ। ଶ୍ରୀଲଙ୍କାର କଲମ୍ବୋରେ ଖେଳାଯାଇଥିବା ମହିଳା ଏସିଆ କପ୍ ଗ୍ରୁପର ଏକ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଦେଇଛି। ଭାରତ ଆଗରେ 109 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ତେବେ ଭାରତ ଏହି ରନ୍କୁ 14.1 ଓଭରରେ 3 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା 45 ରନ୍ ଏବଂ ଶେଫାଳି ବର୍ମା 40 ରନ୍ କରିଥିଲେ।